ଆରେ ସାଙ୍ଗମାନେ, ସବୁବେଳେ ତ ମାଛ ଚିକେନ ଖାଉଛି, ଚାଲୁନ ଆଜି କଙ୍କଡ଼ା ନେଇକି ଭୋଜି କରିବା।
ହଁ, କଙ୍କଡା ଥରେ ଖାଇଥିଲି, ବଢିଆ ଟେଷ୍ଟ ହେଇଥିଲା। ଭାଇ, କଙ୍କଡା କିଲୋ କେତେ ବା?
କିଲୋ 750। କେତେ ନବ?
କଣ 750 ଟଙ୍କା? ଏତେ କଣ ମ? ଏ କଙ୍କଡା ପରେ ଆମ ଗଡିଆରେ ଭରା ହେଇକି ଅଛନ୍ତି, ଗାଁ ଲୋକ ନବା ପାଇଁ ପିଟା ମାରା ହଉଛନ୍ତି। ହଁ।
ତାହେଲେ ଯାଅ ହେରି, ସେ ଗାଡିଆରେ କଙ୍କଡା ଗୋଟେଇକି ନେଇଯିବୁ। ମୋ ପାଖକୁ କାଇଁ ଆସୁଛୁ? କିଣିବାର ତ ନାଁ ଗନ୍ଧ ନାହିଁ, ବେପାର ଟାଇମରେ ଆସିକି ଖାଲି ପାଲା ଚଲେଇଛ। ଯା ସବୁଠୁ।
ଆରେ କଣ ହେଲା ତମ ମାନଙ୍କର? ଚିକେନ କାଇଁ? ଭୋଜି କେମିତି ହବ କହିଲ?
ଏବେ ଭୋଜି ନୁହଁ, ଚାଲ ସବୁ ଗାଡ଼ିଆରୁ କଙ୍କଡ଼ା ଧରିକି ଆସିବେ, ତାପରେ ସେ ଦୋକାନକୁ ଦେଖେଇକି ବଜାରରେ ବିକିବା। ଆରେ ହେ, ଚିହ୍ନି ଆମକୁ ଆଉ।
ଆରେ ଏଇଗୁଡାକ ତ ଛୋଟିଆ ଗୁଡାକ, ଏମାନଙ୍କୁ ନେଇ ବଜାର ଗଲେ କେହି ନେବେନି।
ଶୁଣ, ଗୋଟେ କାମ କରିବା, ଚାଲ ଆମେ ସବୁ ମିଶିକି କଙ୍କଡ଼ା ଚାଷ କରିବା। କଙ୍କଡ଼ା ଯାଆଁଳା ଆଣିବା, ଖୁଆଇ ପିଆଇ ପାଳିବା, ବଡ ବଡ କଙ୍କଡ଼ା ହେବେ, ତାକୁ ନେଇକି ଆମେ ବଜାରରେ ବିକିବା ଆଉ।
ତାହେଲେ ମୁଁ ଆଉ ନେଉଳ ଭାଇ ଆମେ ଅଲଗା କଙ୍କଡ଼ା ଚାଷ କରିବୁ। ଏ ନଟିଆ ଭାଇକୁ ସାଙ୍ଗରେ ନେଲେ ସେ ପୂଜା ଦେକୁ ସବୁ କଙ୍କଡ଼ା ମାଗଣାରେ ଦେଇଦବ, ଆମର ଆଉ କିଛି ବିକି ହବନି।
ହଁ ଲେ, ତାଥା ଆଲମ ନହେଲେ ଭାଗ ବଥେଇବା କଥା କହିଲେନି ମାନେ ଆଉ ଥେନା ତ ବେପାର କଲିଅ।
ହଇରେ ଡାଙ୍ଗ, ତତେ କଣ ଆମେ ମାଗଣା ଖିଆ ଦେଖାଯାଉଛୁ? ଶୁଣ, ଏଥର ଆମେ ବି ଚାଷରେ ମିଶିବୁ, ହେଲେ ନେଉଳ ଆଉ ଡାଙ୍ଗଙ୍କ ସହ ନୁହେଁ।
ଠିକ ଅଛି, ମୁଁ, ଗେଣ୍ଡୁ, ପୂଜା ଆଉ ପିଙ୍କି ଆମେମାନେ ସବୁ ଗୋଟେ ପଟେ, ଆଉ ତମେ ଚାରିଟା ଗୋଟେ ପଟେ। ଦେଖିବା କାହା କଙ୍କଡ଼ା ଗୁଡା ଶୀଘ୍ର ଶୀଘ୍ର ବଡ ହଉଛି।
ଏଥର ଖେଳଟା ଠିକ ହବ। ତମ ଟିମରେ ଦିଟା ଝିଅ ଅଛନ୍ତି ମାନେ ତମେ ହାରିବ ରେ ନଟିଆ।
ଆଉ କିଏ ଜିତିବ ଆଉ କିଏ ହାରିବ ସେଇଟା କଙ୍କଲା ବିକିବା ଦିନ ଜଣା ପଡ଼ିବ। ହଁ।
ଆଲୋ ମାଲୋ, ଏ କଙ୍କଡ଼ା ଗୁଡାକ ବହୁତ ନଟଖଟିଆ ହେଇଛନ୍ତି, ଖାଲି ଗୋଡ ହାତକୁ କାମୁଡି ଦଉଛନ୍ତି।
ହଉ, ଏତେ ଦିନ ତ ହେଇଗଲା, ଚାଲ ଦେଖିବା କଙ୍କଡା ଗୁଡିକ ସବୁ କେତେ ବଡ ହେଲେଣି।
ଆରେ ଦେଖରେ ନଟିଆ, ଆମ କଙ୍କଡା ସବୁ ବଡ ଲୋକଙ୍କ ପାପୁଲି ସାଇଜ ହୋଇଛନ୍ତି। ଆଉ କିଛି ଦିନ ପରେ ବଡ ବଡ ହେଇଗଲେ ବଜାରରେ ନେଇ ବିକିବୁ। ଆଉ ତୋ କଙ୍କଡାକୁ ଦେଖେ, ତୋରି ପରି ସବୁ ବାଙ୍କେରା ଚେହେରା ପାଇଛନ୍ତି।
ପ୍ରଥମରୁ କହିଥିଲି ବାଜି ଲଗାଉନି, ହାରିଯିବ।
ଏବେ ନାମ ନିଅ।
ଏ ନଟିଆ ଭାଇ ବାଙ୍ଗୁରାକୁ ତା କଙ୍କଡା ବି ବାଙ୍ଗୁରା। ଏ ବାଙ୍ଗୁରା, ବାଙ୍ଗୁରା ରେ, ଏ ବାଙ୍ଗୁରା, ଏ ବାଙ୍ଗୁରା।
ଆରେ, ମତେ ଚିଡଉଛୁ? ଦେଖିବୁ ଏଇନା।
ଆଲୋ ବୋଲ, ଆଲୋ ବୋଲ ବୋଲ, ଏ କଙ୍କଡା କାମୁଡ଼ି ଦେଲା ମୋ ନାକକୁ। ଆ ଆ, ମୋ ନାକ, ଏ ବୋଲ, ଆ ଆ।
ଆରେ ଡାଙ୍ଗ, ରହ ରହ, ସ୍ଥିର ହେଇକି ରହ। ବେଶୀ ହଲିଲେ କଙ୍କଡା ତା ଚିମୁଟା ଜୋର କରିଦବ, ତୋ ନାକ ପୁରା ଖଣ୍ଡିଆ କରିଦବ।
ଆରେ ଗେଣ୍ଡୁ, ଦେଖିଲୁ, ଏଇଟା ଆର ଗାଁର ହଡା ଭାଇ ଭଳିଆ ଦେଖାଯାଉନି? ହେଲେ କିଛି ଦିନ ତଳେ ତ ତା ଦେହରେ ଖାଲି ଚାରିଟା ହାଡ଼ ଥିଲା, ଏବେ କଣ ପୁରା ମାଉଁସ ଲାଗିଗଲାଣି? କଥା କଣ?
ତାଲ ତାଲ ପତାଲିଆ ତାଲ। ଏ ଅଦା ଭାଇ, ଆଲୁଆ ଲୁଆ।
ଏ, ଆରେ ଦେଖି ପାରୁନୁ? ଆରେ ମୋ ଦେହରେ ପରା ମାଉଁସ ଲାଗିଗଲାଣି, ଆଉ ପୁଣି କଣ ହଡା ଡାକୁଛୁ?
ହେଲେ ଏତେ ଚମତ୍କାର କେମିତି ହେଲା, ଆମକୁ ତ କୁହ, ଆମେ ବି ଟିକେ ତମ ଭଳିଆ ବଡି ବନେଇବୁ।
ଆରେ ଏସବୁ ହେଇଛି ମସଲ ବଡା ଆଉ ପ୍ରୋଟିନ ପାଉଡର ପାଇଁ। ଏ ଗୋଟେ ମାସ ଖାଇ ପୁରା ମୋ ଚେହେରା ବଦଳିଗଲା ଆଉ।
କଣ ପ୍ରୋଟିନ ପାଉଡର କୋଉଠି ମିଳିବ କହିଲ?
ଆରେ ମୋ ପାଖରେ ପରା ଅଛି। ଆରେ ଏଇ ନିଅ ଡବା, ଆଉ ମତେ ପଇସା ପରେ ଦେଇଦବ।
କହିଲେ ଆମ କଙ୍କଲା କେମିତି ବଦ ହବ ଥେକତା ବାବେ, ଆଉ ତୁ ଏ ପାଉଡର ଖାଇକି ମଥଲ ବନେଇବା କଥା କଣ ଚିନ୍ତା କଲୁ? ତୁ ତୋ ମୁଣ୍ଡଲେ ଗୁଣ୍ଡ।
ଆରେ ଗେଣ୍ଡୁ, ଏ ପାଉଡର ମୋ ପାଇଁ ନୁହଁ, ଆମ କଙ୍କଡ଼ା ମାନଙ୍କ ପାଇଁ। ତୁ ତ ବୁଝିପାରୁନୁ, ତୋ ମୁଣ୍ଡରେ ଗୁଣ୍ଡ।
କଣ କହିଲୁ? ଏ ଭଗବାନ, ମାନିବାକୁ ପଡିବ ତୋ ମୁଣ୍ଡ।
ହୁଁ, ସବୁଦିନ ଏଇ ପ୍ରୋଟିନ ପାଉଡର ଗୋଳେଇ ଖାଇବାକୁ ଦେବି, ଦେଖିବା କଣ ହଉଛି ଆଉ।
ଆଲୋ ଲତ୍ୟା, ଦେଖିଲୁ, ଗୋଟିଏ ବି କଙ୍କଲା ଦେଖା ଯାଉନାହାନ୍ତି। ସେ ପ୍ରୋଟିନ ପାଉଡର ମଣିଷ ଉପରେ କାମ କଲେ, କଙ୍କଲା ଉପରେ ନୁହଁ। ତୁ ବିଲା ଡାଲି ଥାଲି ସବୁ ନଷ୍ଟ କରିଦେଲୁ।
ହଉ ଛାଡେ, ଯାହା ତ ହେଲା ହେଲା, ଆଉ ଘରକୁ ଯିବା ଚାଲ।
ଯାଉଛି, ଏଇ ଗାଡ଼ିଆରେ ଧୋଇ ହେଇଯିବି ଆଉ। ଆରେ କୁମ୍ଭୀର କାମୁଡ଼ି ଦେଲା ରେ। ଆରେ କିଏ କୋଉଠି ଅଛ, ବଚାଅ!
ଆରେ, ଇଏ କଙ୍କଡ଼ା ଗୁଡାକ କୁଆଡେ ଆସିଲେ ରେ? ମୋ ପାଖକୁ ଆସନି କହୁଛି, ନହେଲେ ତମ ଉପରେ ଗରମ ତେଲ ଢାଳିଦେବି, ଶୁଖୁଆ କରିକି ବିକିଦେବି। ଏ ଶୁକୁଟା, ହେ କୁତି, ଆରେ ମତେ ବଞ୍ଚା ରେ! ଏ ରାକ୍ଷସ କଙ୍କଡ଼ା ଗୁଡାକ କୁଆଡେ ଆସିଗଲେ କେଜାଣି? ମତେ ବଞ୍ଚା ରେ!
ଆଲୋ ମାଲୋ, ଇଏ ଏଡେ ବଡ କଙ୍କଡା କୋଉଠୁ ଆଇଲା ବା? ଏ ସୋନା, ଏ ଘର କବାଟ ବନ୍ଦ କରିଦେଲ ମା।
କିଏ କୋଉଠି ଅଛ ବଞ୍ଚାଅ! କିଏ କୋଉଠି ଅଛ ବଞ୍ଚାଅ!
ଆରେ, ଗାଁକୁ ରାକ୍ଷସ କଙ୍କଡା ପଶି ଆସିଛନ୍ତି ରେ! କିଏ କୋଉଠି ଅଛ? ଦୌଡ଼ ଦୌଡ଼!
ଆରେ, ଗାଁରେ ଏତେ କଙ୍କଡ଼ା ସବୁ କୋଉଠୁ ଆସିଲେ? ପୁଣି ଏତେ ବଡ ବଡ?
ଏ ଜଟିଆ, ଏଇ ସବୁ ନଟିଆ ଯୋଉ ଗାଡିଆରେ କଙ୍କଡ଼ା ଚାଷ କରୁଥିଲା, ସେଥିରୁ ବାହାରିଛନ୍ତି।
ଆରେ ନେଉଳ, ଡାଙ୍ଗ, ତମ ଗାଡିଆରେ ବି ଏତେ ବଡ ବଡ କଙ୍କଡା ହୋଇଛନ୍ତି ରେ ବାପ!
ନାଇଁ ମାମୁଁ, ଏତେ ବଡ ବଡ କଙ୍କଡା ଖାଲି ନଟିଆ ଗଡିଆରେ ହେଇଛନ୍ତି। ହେଲେ ବୁଝି ହଉନି ଏତେ ବଡ ବଡ କେମିତି ହେଲେ।
ଆଲେ କାମଲ ଦବଲେ, ଆଲେ ଚାଲ ଚାଲ ଚାଲ, ଆଲେ ଗୋଲେଇଲେ, ଆଲେ କଙ୍କଡ଼ା ଗୋଲେଇଲେ। ନଟିଆ, ସତ କହ, ଏ କଙ୍କଡ଼ା ଗୁଡାକ ଏତେ ବଡ ବଡ କେମିତି ହେଲେ? ଆଁ?
ବାପା, କଥା କଣ କି, ଏ ନେଉଳ ମତେ ଆଉ ମୋ କଙ୍କଡ଼ା ଗୁଡାକୁ ଭାଙ୍ଗୁରା ଭାଙ୍ଗୁରା ଚିଡଉଥିଲେ। ସେଥିପାଇଁ ମୁଁ ସେମାନଙ୍କୁ ମସଲ ବଢିଆ ପ୍ରୋଟିନ ପାଉଡର ଖାଇବାକୁ ଦେଇଥିଲି। ସେଇଥିରେ ବୋଧେ ବଢି ଯାଇଛନ୍ତି ଆଉ।
ଆରେ ମୂର୍ଖ, ସବୁବେଳେ କିଛି ନା କିଛି ଗଣ୍ଡଗୋଳିଆ କାମ କରିକି ପୁରା ଗାଁଟାକୁ ହଇରାଣ ପକଉଛୁ। ଏ କଙ୍କଡ଼ାକୁ ମଣିଷ ଖାଇବେ ନା ଏମାନେ ମଣିଷକୁ ଖାଇବେ? ହାଁ?
ଭଲ କାମ କରୁଛ ମଦନ। ଏ କଙ୍କଡା ଗୁଡା ନହେଲେ ଆଜି ପୁରା ଗାଁ ଗୋଳିଆ କରିଦେଇଥାନ୍ତେ ରେ ବାପା।
ମଦନ କାକା, ଏମାନଙ୍କୁ କୁଆଡେ ନଉଛ?
ସିଏ ଯୁଆଡେ ନେଲେ ନିଅନ୍ତୁ, ହେଲେ ତତେ ଆଜି ମୋଠୁ କେହି ବଞ୍ଚେଇ ପାରିବେନି। ହାଁ ହାଁ।
ହେଲେ ହେଲେ।
ଆରେ ଜଟିଆ ଭାଇ, ଆରେ ପିଲାଟାକୁ କାଇଁ ମାରୁଛୁ? ଶୁଣୁ, ଏ କଙ୍କଡାର ଭିଡିଓ ଦେଖି ମୋ ପାଖକୁ ପରା 1000 କଲ୍ ଆଉ ମେସେଜ ଆସିଲେଣି।
ହେଲେ କଣ ପାଇଁ?
ଆରେ କଙ୍କଡାକୁ କିଣିବା ପାଇଁ ଲୋକମାନେ ପୁରା ପାଗଳ ହେଇଗଲେଣି। ଆରେ ନର୍ମାଲ କଙ୍କଡା 300 ଟଙ୍କାରେ ମିଳୁଛି ମାନେ ଭାବେ, ଏ କଙ୍କଡା ମାନଙ୍କ ପାଇଁ ତ ନିଲାମ ଲାଗିବ।
ହେଡି, ତମେ ଜାଣିଛ ନା କିସ, ଗୋଟେ ଗୋଟେ କଙ୍କଡା ପିଛା 5000 ଟଙ୍କା ମିଳିବ ବାପା।
କଣ କହିଲୁ? ଏତେ ଟଙ୍କା ମିଳିବ? ତାହେଲେ ଚାଲ ଚାଲ, ଜଲ୍ଦି ସବୁ କଙ୍କଡ଼ା ବିକିଦବା। ମୁଁ ଠିକ ଜାଣିଥିଲି, ମୋ ପୁଅ କେବେ କିଛି ଭୁଲ କରିବନି। ସୁନା ମୁଣ୍ଡାଟା ପରା।
ଏବେ ମତେ ବାଡେଇବାକୁ ଗୋଡେଇଥିଲ, ଯେମିତି ଟଙ୍କା କଥା ଶୁଣିଲ, ଚମତ୍କାର।
ତୁ ଚୁପ୍ କର, ଚାଲ କଙ୍କଡ଼ା ସବୁ ବିକିବାକୁ ଯିବା। କାକା, ଥିଏ ଏକୁଟିଆ ନୁହଁ, ଆମେ ବି ତା ଥ ତାଥଲେ ଥ ଧ କଲି ତୁ।
ଏ ନଟିଆ, ଆମକୁ ବି ତୋ ସାଙ୍ଗରେ ମିଶାବା, ଆମେ ବି ବିକିବୁ।
ନାଇଁ ନାଇଁ, ହେଇପାରିବନି। ତମେ ମତେ କଣ କହୁଥିଲ? ମୁଁ ବାଙ୍ଗରା ଆଉ ମୋ କଙ୍କଡ଼ା ବି ବାଙ୍ଗୁରା, ନାଇଁ?
ହଉ, ସରି ସରି, ଆଉ କହିବୁନି।